ଗୋସ୍ନାଗାଁଠାରେ ମା ଉତ୍ତରେଶ୍ୱରୀ ଦକ୍ଷିଣ ଦଣ୍ଡକାଳୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ନଭେମ୍ବର ମାସ 10 ତାରିଖରେ 5 ଦିନ ବ୍ୟାପୀ ମାଙ୍କ ପ୍ରତିଷ୍ଠା ଉତ୍ସବ ପାଳିତ ହେବ। ଏଥିପାଇଁ ମନ୍ଦିର ପରିସର ଏବଂ ଚତୁଃପାର୍ଶ୍ୱରେ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ଦେଖିବାକୁ ମିଳିଛି। ରକ୍ତଗୃହ ପୀଠ, ଦଧିନଉତି, ହୋମକୁଣ୍ଡ ନିର୍ମାଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିନା ଆର୍ଥିକ ସହାୟତାରେ ନିଜସ୍ୱ ଅର୍ଥରାଶି ଏବଂ ଦାନ ଅର୍ଥରେ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ କରାଯାଉଥିବା ନେଇ ସୂଚନା ଦେଇଛନ୍ତି ମନ୍ଦିର ପରିଚାଳକ ତଥା ମୁଖ୍ୟ ପୂଜକ। 5 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଦିନ ଜଳଯାତ୍ରା, ଅଙ୍କୁରାର୍ପଣ, ଦ୍ୱିତୀୟ ଦିନ ବନଯୋଗ, ଦେବତା ଧାନ୍ୟାଧିବାସ, ତୃତୀୟ ଦିନ ପ୍ରତିଷ୍ଠା ବରଣ, ବ୍ରାହ୍ମଣ ବରଣ, ଅଷ୍ଟପ୍ରହରୀ, ଚତୁର୍ଥ ଦିନ ନାମଯଜ୍ଞ ଏବଂ ଶେଷ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ନେଇ କମିଟି ପକ୍ଷରୁ ସୂଚନା ମିଳିଛି। ତେବେ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟକ୍ରମ ମନ୍ଦିର ଭିତରେ ବିନା ଭକ୍ତରେ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାଙ୍କ ଏଭଳି ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା ନେଇ ଅଞ୍ଚଳବାସୀ ପ୍ରଶଂସା କରିବା ସହ ସବୁ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାହି ବାସିନ୍ଦା ହିସାବରେ ବହୁତ ଆମ ଖୁସି, ଗର୍ବ ଅନୁଭୂତ କରୁଛୁ। ଆମ ଗ୍ରାମରେ ଗୋଟେ ନୂତନ ମନ୍ଦିର, ମା କାଳୀ, ଦକ୍ଷିଣ ଦଣ୍ଡକାଳୀଙ୍କ ମନ୍ଦିର ଗୋଟେ ମାନେ ଆମେ ଇଏ କରୁଛୁ, ମନ୍ଦିର, ନୂତନ ମନ୍ଦିର ନିର୍ମାଣ କରୁଛୁ, ପ୍ରତିଷ୍ଠା ଉଦଯାପନ ରଖିଛୁ। ଏଥିରେ ତ ଜାଣିଛନ୍ତି କୋଭିଡ଼ ଇଏ ନିୟମ ଅଛି। ସେ ନିୟମ ଭିତରେ ଆମେ ଗ୍ରାମବାସୀଙ୍କୁ ନେଇ ନିୟମକୁ ପାଳନ କରି ନୀଳା ଆଡ଼ମ୍ବରରେ ଆମେ ଏଇ ମନ୍ଦିରକୁ ପ୍ରତିଷ୍ଠା କାର୍ଯ୍ୟକ୍ରମ ରଖିଛୁ। ଗ୍ରାମବାସୀ ଆମ ସହଯୋଗ କରିବେ ଗ୍ରାମବାସୀଙ୍କୁ ନେଇ ମନ୍ଦିର ପ୍ରତିଷ୍ଠା କରିବୁ।
ବ୍ରହ୍ମପୁରରୁ ସୁଶାନ୍ତ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ଖବର।